ପଶ୍ଚିମବଙ୍ଗରେ ରଣହୁଙ୍କାର, ପ୍ରଚାର ମଇଦାନରେ ନେତା। ପଶ୍ଚିମବଙ୍ଗ ଗାଦି ଦଖଲ ପାଇଁ ଚାଲିଛି ଜୋରଦାର ପ୍ରଚାର। ବିଜେପି ଜାତୀୟ ନେତାମାନେ ରାଜ୍ୟରେ ଜୋରଦାର ପ୍ରଚାର ଚଳାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆଜି ବାଙ୍କୁରା ଓ ଅନ୍ୟ ସ୍ଥାନରେ ପ୍ରଚାର କରିଥିଲେ। ସେହିପରି ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ପୂର୍ବ ମେଦିନପୁର ଜିଲ୍ଲାରେ ନିର୍ବାଚନୀ ରାଲିରେ ଯୋଗଦେବା ସହିତ ରୋଡ୍ ଶୋ କରିଥିଲେ। ଦୁର୍ନୀତିଗ୍ରସ୍ତ ତୃଣମୂଳ କଂଗ୍ରେସର ମୂଳ ଉତ୍ପାଟନ ପାଇଁ ଆହ୍ୱାନ ଦେଇଥିଲେ ନୀତିନ ନବୀନ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବୀରଭୂମରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୂର୍ବ ପ୍ରତିଶ୍ରୁତି ଦୋହରାଇବା ସହ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବାରୁ ତୃଣମୂଳ କଂଗ୍ରେସ ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ ରାଜନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପଶ୍ଚିମବଙ୍ଗରେ ପ୍ରଚାର ପାଇଁ ଡେରା ପକାଇଛନ୍ତି। ଆଜି ସେ ବହୁ ନିର୍ବାଚନ ରାଲିରେ ଯୋଗ ଦେଇଥିଲେ।
একটু ক্ষমা চেয়ে নিচ্ছি এই কারণে, যেহেতু জায়গাটা অনেক দূর এবং আসতে সময়টা বেশি লেগেছে।
ସେପଟେ ବିଜେପିର ସବୁ ଅଭିଯୋଗର ଜବାବ ରଖିଛନ୍ତି ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
রাজেন্দ্র প্রসাদ সিং না, মমতাজ বাজারেও পারবেন না, আপনারা দুবরাজপুরেও পারবেন না, রামপুরহাটেও পারবেন না, আর এখানে মুরারইতেও পারবেন না।
ଲୋକଙ୍କୁ ଭୁଆଁ ବୁଲାଇ ବିଜେପି କ୍ଷମତାକୁ ଆସିବା ମତଲବରେ ଥିବା ଓ ଲୋକ ଏହାର କଡ଼ା ଜବାବ ଦେବା ପାଇଁ ଆହ୍ୱାନ ଦେଇଥିଲେ ମମତା। ଆଜି ମମତା 24 ପ୍ରଗଣା ଜିଲ୍ଲାରେ ପ୍ରଚାର କରିଥିଲେ।
ফেরত দিয়ে নিয়েছো এক মাসের জন্য, লজ্জা করে না? আমরা এটা করি না, আমরা যেটা বলি।
ସେପଟେ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ଆଜି କୁଚବିହାର ଓ ସିଲିଗୁଡ଼ିରେ ପ୍ରଚାର କରିଥିଲେ। ମହିଳା ସଂରକ୍ଷଣ ବିଲ୍କୁ କଂଗ୍ରେସ ବିରୋଧ କରେ ନାହିଁ, କେବଳ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣକୁ କଂଗ୍ରେସ ବିରୋଧ କରୁଛି ବୋଲି ସ୍ପଷ୍ଟୀକରଣ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ Kharge.
দুই, যুব সাথীরা যারা করেছেন সবাই টাকা।
Bureau report, Kanak news.